ରାଉରକେଲା ଝାଡ଼ଖଣ୍ଡ ସୀମାରେ ରେଳ ଧାରଣା ଉଡ଼ାଇଲେ ନକ୍ସଲ। ମନୋହରପୁର ନିକଟ ବିରୁଆଠାରେ ଲାଲ ବାହିନୀର ଲଙ୍କାକାଣ୍ଡ। ରାଉରକେଲା ଝାଡ଼ଖଣ୍ଡ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜି ଭାରତ ବନ୍ଦ ଡାକରା ଦେଇଛି ନକ୍ସଲ ସଂଗଠନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜୋରନ୍ଦା ଗସ୍ତ। ମହିମା ଗାଦିରେ 112 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଶହ ଶହ ସଂଖ୍ୟାରେ ସାଧୁ ସନ୍ନ୍ୟାସୀ। ଭଦ୍ରକରେ ଘରେ ପଶି ପୂର୍ବତନ ସିଡିଏମ୍ଓଙ୍କୁ ଛୁରାମାଡ଼। ଯାଜପୁର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରଘୁନାଥ ପାଢ଼ୀ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଚୋରି ଉଦ୍ଦେଶ୍ୟରେ ଆକ୍ରମଣ ସନ୍ଦେହ। ସେପଟେ କଣ୍ଟାବାଞ୍ଜିରେ ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା। ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା ଆଜି ରାୟ ପ୍ରକାଶ କରିବେ ହାଇକୋର୍ଟ। ରିଭ୍ୟୁ ପିଟିସନ ଉପରେ ଶୁଣାଣି କରି ଗତ 9 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମେଧା ତାଲିକାକୁ ଗତ ମେ ମାସରେ ରଦ୍ଦ କରିଥିଲେ ହାଇକୋର୍ଟ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ସନ୍ଧ୍ୟା 7ଟାରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ।